ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଚୀନ, ସିଙ୍ଗାପୁର ଏବଂ ବ୍ରିଟେନରୁ କରୋନା ଟେଷ୍ଟିଂ କିଟ୍ ଆସୁଛି। ଦେଶର ବିଭିନ୍ନ ସ୍ଥାନ ଏବଂ ବିଦେଶରୁ ଓଡ଼ିଶା ଆସୁଛି ଉପକରଣ। ଦେଶ ଭିତରେ ପୁଣେ, ମୁମ୍ବାଇ ଓ ଗୁଜରାଟରୁ କିଟ୍ ଆସୁଛି। ସେହିପରି ventilator, ICU bed, testing kit ବାହାରୁ ଆସୁଛି। ମେଡିସିନ, ମେଡିକାଲ ସରଞ୍ଜାମ ଏବଂ ଟେଷ୍ଟିଂ ସରଞ୍ଜାମ ପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି କରୋନା ଉପକରଣ କ୍ରୟ ଅଧିକାରୀ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟରେ ଦିନକୁ 15,000 ନମୁନା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଆଗାମୀ ଦିନରେ ନମୁନା ପରୀକ୍ଷଣ ଲାଗି ଓଡ଼ିଶାକୁ ଆହୁରି କୋବାସ ମେସିନ୍ ଅଣାଯିବ।
ବର୍ତ୍ତମାନ ବ୍ୟବହାର କରାଯାଉଅଛି, ଏଇଟା ଗୋଟେ ସ୍ଥାନରୁ କିମ୍ବା ଗୋଟେ ଫ୍ୟାକ୍ଟ୍ରିରୁ କିମ୍ବା ଗୋଟେ ସପ୍ଲାୟରୁ ଆସିବନି। କିଛି ଆସିବ ପୁଣେରୁ, କିଛି ଆସିବ ନାସିକରୁ, କିଛି ବାଙ୍ଗାଲୋରରୁ, କିଛି ଚେନ୍ନାଇରୁ, କିଛି କୋଲକାତାରୁ। ଇତିମଧ୍ୟରେ କି ବର୍ତ୍ତମାନ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କ ମାଧ୍ୟମରୁ କିଛି ଆମର ଆଣିଛନ୍ତି ଚାଇନାରୁ, କିଛି ଆସୁଛି ୟୁକେରୁ, କିଛି ଆସିଛି ସିଙ୍ଗାପୁରରୁ। ସେଇ ପ୍ରକାରରେ ଲଜିଷ୍ଟିକ୍ସକୁ ଆମେ ଗୋଟେ ଗ୍ରୁପ୍ କରିଛୁ ଏବଂ ଇଏ ଚାରିଟି ଗ୍ରୁପ୍ ସହିତ ଆମେ ଆଗେ ସକାଳେ ଗୋଟେ ଗ୍ରୁପ୍ କଲ୍ କରୁଛୁ। ତାପରେ ସପ୍ଲାୟର୍ସ ମାନଙ୍କର ତରଫରୁ ଗତକାଲି ରାତ୍ରିରେ ଆମର କେତେ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ସପ୍ଲାଇଜ୍ ଆସିଛି, ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାଟା ବି ଦରକାର। ଆଜି ଆମେ ଦିନକୁ ପ୍ରାୟ 2500 ଟେଷ୍ଟ କରିପାରୁଛୁ, out of which more than 800 tests are done in that machine. And not only that, ଆମେ ଯେତେବେଳେ ଦେଖିଲୁ ଏ ମସିନ୍ଟା ଏତେ ଉପଯୋଗୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Mister Sharma, why only one machine? Why only one machine?" So today we are getting three more machines, not one. ଗୋଟେ ମସିନ୍ କୋରାପୁଟରେ ଲାଗିବ, ଗୋଟେ ମସିନ୍ ଲାଗିବ ଆମର ବଲାଙ୍ଗୀରରେ, ଆଉ ଗୋଟେ ଲାଗିବ ବାଲେଶ୍ୱରରେ। ତିନିଟା ମେଡିକାଲ କଲେଜରେ ଏହି ପ୍ରକାରର ମସିନ୍ ଆସନ୍ତା 2 ମାସ ଭିତରେ ଲାଗିବ। ସବୁଦିନ ପାଇଁ ଆମର ଏଇ ଟେଷ୍ଟିଂର ଫ୍ୟାସିଲିଟି ରାଜ୍ୟରେ କ୍ରିଏଟ୍ ହେବ।